ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଏଇଭଳିଆ 15 ୱାଟ୍, 18 ୱାଟ୍ କିମ୍ବା 20 ୱାଟ୍ର ଏଲ୍ଇଡି ଲାଇଟ୍ ଯଦି ଖରାପ ହେଇଯାଉଛି, ୟାକୁ କିପରି ଠିକ୍ କରିପାରିବା। ଏଇ ଯେଉଁ ଏଲ୍ଇଡି ଲାଇଟ୍ଟା ଦେଖୁଛନ୍ତି, ଏଇଟା ଓରେଭା କମ୍ପାନୀର 15 ୱାଟ୍ର ଫ୍ଲୋର୍ ଲାଇଟ୍। ତ ଏଇଟା ଆମର ବିଲକୁଲ ବି ଜଳୁନାହିଁ। ସାଙ୍ଗମାନେ, ଏଇ ଯେଉଁ ଏଲ୍ଇଡି ଲାଇଟ୍ ଆମର ଯେତେ ବି ସବୁ ଅଲଗା ଅଲଗା କମ୍ପାନୀର ଆସୁଛି, ୟାକୁ ଠିକ୍ କରିବା ବହୁତ ହି ସହଜ, କାହିଁକିନା ଏଥିରେ ଆମର ମେନଲି ଦୁଇଟା ଜିନିଷ ରହୁଛି, ଗୋଟେ ଆମର ଏଲ୍ଇଡି ପ୍ଲେଟ୍ ଆଉ ଗୋଟେ ଆମର ଡ୍ରାଇଭର ସର୍କିଟ୍। ତ ଦେଖିପାରୁଥିବେ, ୟାକୁ ସିରିଜ୍ ଲାଇନ୍ରେ ମୁଁ ଚେକ୍ କରୁଛି, ଏଇଟା ଆମର ବିଲକୁଲ ବି ଜଳୁନାହିଁ। ତ ଏବେ ମୁଁ କ'ଣ କରୁଛି, ଆମର ନର୍ମାଲ ଯେଉଁ ବିଜୁଳି ଲାଇନ୍ ରହୁଛି, ସେଥିରେ ଚେକ୍ କରୁଛି, ଏବେ ବି ମଧ୍ୟ ଏଇଟା ଜଳୁନାହିଁ। ତ ଏଇଟାକୁ ଦେଖିପାରୁଥିବେ, ଏଇଟାକୁ ଆଉ ଜଣେ କିଏ ରିପେୟାର କରିଛି। ଏଥିରେ ଗୋଟେ 9 ୱାଟ୍ର ଏଲ୍ଇଡି ପ୍ଲେଟ୍ଟେ ଲାଗିଛି ଆଉ ସେଥିରେ ବହୁତ ସାରା ଏଲ୍ଇଡିକୁ ସର୍ଟ କରାହେଇକି ସୋଲ୍ଡିଂ କରାହେଇଛି। ତ ଏବେ ଆମେ ୟାକୁ ଯେଉଁ ରିପେୟାର କରିବା, ବିଲକୁଲ ବଢ଼ିଆ ଭାବରେ ରିପେୟାର କରିବା, ଯେମିତିକି ଏଇଟା ଆମର ବହୁତ ସମୟ ଲାଷ୍ଟିଂ ଦେବ। ଏ ମଝିରେ ଆମର ମେନ୍ ପ୍ଲେଟ୍ଟା ଲାଗିଛି ଆଉ ଉପରେ ଗୋଟେ 9 ୱାଟ୍ର ଏଲ୍ଇଡି ପ୍ଲେଟ୍ଟା ଲାଗିଛି। ତ ଏ ଏଲ୍ଇଡି ଲାଇଟ୍ଟାକୁ ମୁଁ ଓଲଟେଇ ଦେଉଛି ଆଉ ଏଥିରେ ଯେଉଁ ଆମର ସ୍କ୍ରୁ ଅଛି ପଛପଟେ, ଏ ସ୍କ୍ରୁ ଗୁଡ଼ାକୁ ଖୋଲିବା, ତାପରେ ଯାଇକି ଏଲ୍ଇଡି ଲାଇଟ୍ଟା ଆମର ଭଲରେ ଖୋଲିବ। ତ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏ ସ୍କ୍ରୁ ଗୁଡ଼ାକୁ ମୁଁ ଖୋଲି ଦେଉଛି। ତ ଦେଖିପାରୁଥିବେ, ଆମର ଚାରିଟାକ ସ୍କ୍ରୁ ଖୋଲି ହେଇଛି। ତାପରେ ଆମର ଏଇ ଯେଉଁ କଭର ରହୁଛି ଆଉ ୟାର ଯେଉଁ ଗ୍ଲାସ୍ ରହୁଛି, ଏଇଟାକୁ ଆମେ କିଛି ଏଇଭଳି ଭାବରେ ବାହାର କରିଦେବା। ତ ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କ'ଣ କରିବା, ଏ ଏଲ୍ଇଡି ଲାଇଟ୍ଟାକୁ ଭଲରେ ଦେଖିବା। ଦେଖନ୍ତୁ, ଏଥିରେ ଆମର ଇଏ ଏଲ୍ଇଡି ପ୍ଲେଟ୍, ମେନ୍ ପ୍ଲେଟ୍ ଏ କମ୍ପାନୀର। ତାପରେ ଆମର ଏଠି ଆମର ସ୍କ୍ରୁ ଦିଆହେଇଛି, ଏ ସ୍କ୍ରୁ ଗୁଡ଼ାକୁ ଖୋଲିବା। ୟାର ବି ଗୋଟେ କଭର ରହୁଛି, ରିଫ୍ଲେକ୍ଟର। ତ ଦେଖିପାରୁଥିବେ, ଏଇଟାକୁ କେମିତି କ'ଣ ୱାରିଂ କରାଯାଇଛି, ଯିଏ ବି ସଜ କରିଛି। ଏ ଦେଖନ୍ତୁ, ଏଇଟା ମେନ୍ ପ୍ଲେଟ୍ଟା, ଓରେଭା କମ୍ପାନୀ ଲେଖା ହେଇଛି, 15 ୱାଟ୍ ଲେଖା ହେଇଛି। ଆଉ ତାପରେ ଏଇ ଯେଉଁ ଆମର ସର୍କିଟଟା ଦେଖୁଛନ୍ତି, ଏଇଟା ୟାର ଡ୍ରାଇଭରଟା, ମାନେ ୟାକୁ କିଟ୍ ମଧ୍ୟ କହନ୍ତି। ସାଙ୍ଗମାନେ, ଏଇ ଯେଉଁ 9 ୱାଟ୍ର ଗୋଟେ ଏକ୍ସଟ୍ରା ଏଲ୍ଇଡି ପ୍ଲେଟ୍ଟା ଲଗାଯାଇଛି, ସେଟାକୁ ମୁଁ କାଟିକି ବାହାର କରିଦେଉଛି। ତାପରେ ଆମେ କ'ଣ କରିବା, ଆମର ଏଇ ଯେଉଁ ଡ୍ରାଇଭର ସର୍କିଟଟା ଅଛି, ୟାର ଆଉଟପୁଟ୍ରେ ଠିକ୍ ଡିସି ଭୋଲ୍ଟେଜ୍ ଆସୁଛି କି ନାହିଁ, ସେଇଟା ଆମେ ମଲ୍ଟିମିଟରରେ ଚେକ୍ କରିବା। ତ ମୁଁ ଗୋଟେ ଡିଜିଟାଲ ମଲ୍ଟିମିଟର ନେଇଯାଇଛି, ଆପଣ କୌଣସି ବି ଡିଜିଟାଲ ମଲ୍ଟିମିଟର ନେଇପାରିବେ। ଏଠି ଆମର ଆଉଟପୁଟ୍ରେ ପାଖାପାଖି 100 ଭୋଲ୍ଟ ଆସିବା ଦରକାର। ଏ ଯେଉଁ 15 ୱାଟ୍, 18 ୱାଟ୍ କିମ୍ବା 20 ୱାଟ୍ର ଯେଉଁ ଡ୍ରାଇଭର ରହୁଛି, ପାଖାପାଖି 100 ଭୋଲ୍ଟ ଆଉଟପୁଟ୍ କରେ। ତ ମୁଁ ମଲ୍ଟିମିଟରକୁ 200 ଭୋଲ୍ଟ ଡିସିରେ ଲଗାଇ ଦେଇଛି ଆଉ ଏ ଆମର ଏଲ୍ଇଡି ଲାଇଟ୍ରେ ଲାଇନ୍ ମଧ୍ୟ ଦେଇଦେଇଛି ସପ୍ଲାଇ। ତ ଏବେ ଆମେ କ'ଣ କରିବା, ମଲ୍ଟିମିଟର ଯେଉଁ ଦୁଇଟା ପ୍ରୋବ୍ ରହିଛି, ନାଲିଆ ଆଉ କଳା, ସେ ଦୁଇଟାକ ପ୍ରୋବ୍କୁ ଆମେ ପ୍ଲସ୍ ଆଉ ମାଇନସ୍ରେ ଲଗାଇବା। ଦେଖନ୍ତୁ, ନାଲିଟା ସବୁବେଳେ ପ୍ଲସ୍ ଆଉ କଳାଟା ସବୁବେଳେ ମାଇନସ୍। ତ ଦେଖିପାରୁଥିବେ, ପାଖାପାଖି 90 ଭୋଲ୍ଟ ଆମର ଆସୁଛି। ତା ମାନେ ଆମର ଡ୍ରାଇଭର ସର୍କିଟଟା ପୁରା ଠିକ୍ ଅଛି, ଆମର ଏଲ୍ଇଡି ପ୍ଲେଟ୍ଟା ହିଁ ଖରାପ ହେଇଯାଇଛି। ଆପଣମାନେ ବି ଦେଖିପାରୁଥିବେ, ଏଇ ଯେଉଁ ଏଲ୍ଇଡି ପ୍ଲେଟ୍ରେ ଛୋଟ ଛୋଟ ଏଲ୍ଇଡି ଲାଗିଛି, ସେଗୁଡ଼ାକୁ ସୋଲ୍ଡିଂ କରାହେଇଛି। ତ ୟା ମାନେ ଆମକୁ କେବଳ ଏଇ ଏଲ୍ଇଡି ପ୍ଲେଟ୍ଟାକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ତ ଆମକୁ ଏଠି ଗୋଟେ 15 ୱାଟ୍ର ନୂଆ ଏଲ୍ଇଡି ପ୍ଲେଟ୍ଟେ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମାତ୍ର ଦୁଇଟା ଜିନିଷ ରହୁଛି, ଗୋଟେ ଏଲ୍ଇଡି ପ୍ଲେଟ୍ ଆଉ ଗୋଟେ ଆମର ଡ୍ରାଇଭର ସର୍କିଟ୍। ଏ ଦୁଇଟା ଭିତରୁ ଯେଉଁଟା ବି ଖରାପ ଅଛି, ସେଇଟାକୁ ଆପଣ ଚେଞ୍ଜ କରିଦେବେ, ଆପଣଙ୍କର ଏଲ୍ଇଡି ଲାଇଟ୍ ପୁରା ଠିକ୍ ହେଇଯିବ। ତ ଏବେ ଆମେ ଏଇ ଏଲ୍ଇଡି ପ୍ଲେଟ୍କୁ ଚେଞ୍ଜ କରିବା। ତ ୟା ସାଙ୍ଗରେ ଯେଉଁ ଆମର ପ୍ଲସ୍ ଆଉ ମାଇନସ୍ ଦୁଇଟାକ ତାର ଲାଗିଛି, ତାକୁ ସୋଲ୍ଡରିଂ ଆଇରନ୍ ମାଧ୍ୟମରେ କାଢ଼ି ଦେଉଛି। ତାପରେ ଆମର ଯେଉଁ ଚାରିଟା ସ୍କ୍ରୁ ଅଛି, ତାକୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଖୋଲି ଦେଇଛି। ଦେଖନ୍ତୁ, ଆମର ପୁରୁଣା ଏଲ୍ଇଡି ପ୍ଲେଟ୍ଟା ବାହାରି ପଡ଼ିଛି। ତ ଏଠି ଆପଣ ଗୋଟେ ନୂଆ 15 ୱାଟ୍ର ଏଲ୍ଇଡି ପ୍ଲେଟ୍ ଲଗାଇଦେବେ। କିନ୍ତୁ ମୋ ପାଖରେ 15 ୱାଟ୍ର ଏଲ୍ଇଡି ପ୍ଲେଟ୍ ନାହିଁ, ତ ମୁଁ ଏଠି ଦୁଇଟା 9 ୱାଟ୍ର ଏଲ୍ଇଡି ପ୍ଲେଟ୍ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇ ଯେଉଁ 9 ୱାଟ୍ର ଏଲ୍ଇଡି ପ୍ଲେଟ୍ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ପାଖାପାଖି 9ରୁ 10 ଟଙ୍କା ଭିତରେ ମିଳିଯିବ। ତ ଆପଣ ଦୁଇଟା ପ୍ଲେଟ୍ ଲଗାଇଦେବେ, ଆପଣଙ୍କର 20 ଟଙ୍କା ପାଖାପାଖି ଲାଗିବ ଆଉ ଏଇଟା ଆମର ବଢ଼ିଆ ଭାବରେ କାମ କରିବ। ଦେଖନ୍ତୁ, ୟାକୁ ଏଠି ଲଗାଇବା ପାଇଁକା ଆପଣ ଫେଭିକ୍ୱିକ୍ ଲଗାଇ ପାରିବେ କିମ୍ବା ୟା ମଝିରେ ଯେଉଁ ଦୁଇଟା ହୋଲ୍ ଅଛି, ସେଠି ଆପଣ କଣା କରିକି ସ୍କ୍ରୁ ଲଗାଇ ପାରିବେ। ତ ମୁଁ ଏଠି କଣା କରିକି ସ୍କ୍ରୁ ଲଗାଇ ଦେଇଛି। ତ କଣା କେମିତି କରି, ଆପଣ ଲୁହା କଣ୍ଟା ବାଡ଼େଇକି ଏଠି କଣା କରିଦେବେ ଆଉ ସ୍କ୍ରୁ ଲଗାଇଦେବେ। ଏ ଦୁଇଟା ଏଲ୍ଇଡି ପ୍ଲେଟ୍କୁ ଫିଟିଂ କରିସାରିବା ପରେ ଆମେ ଏହାର କନେକ୍ସନ୍ କରିବା। ଏହାର ଯେଉଁ କନେକ୍ସନ୍ଟା କରିବା, ସେଇଟା ଆମର ପାରାଲାଲ କନେକ୍ସନ୍ ରହିବ, ମାନେ ଦୁଇଟା ଯାକ ଏଲ୍ଇଡି ପ୍ଲେଟ୍ର ଯେଉଁ ମାଇନସ୍ ପଏଣ୍ଟ ରହୁଛି, ସେଇଟା ଆମର ଗୋଟେ ତାରରେ କନେକ୍ସନ୍ ହେବ ଆଉ ଯେଉଁ ପ୍ଲସ୍ ପଏଣ୍ଟ ରହୁଛି, ସେଇଟା ଆଉ ଗୋଟେ ତାରରେ କନେକ୍ସନ୍ ହେବ। ତ ଦେଖନ୍ତୁ, ଫାଷ୍ଟ ମୁଁ ରେଡ୍ କଲର୍ର ଗୋଟେ ତାର ନେଉଛି। ଏଇଟା ଆମର ଦୁଇଟାକ ଏଲ୍ଇଡି ପ୍ଲେଟ୍ର ପ୍ଲସ୍ ପଏଣ୍ଟରେ କନେକ୍ସନ୍ ହେବ, କାହିଁକିନା ନାଲିଟା ଆମର ସବୁବେଳେ ପ୍ଲସ୍ ପାଇଁକା। ଆଉ ଗୋଟେ କଳା ତାର ନେଉଛି, ଏଇଟା ଆମର ଦୁଇଟା ଯାକ ଏଲ୍ଇଡି ପ୍ଲେଟ୍ର ମାଇନସ୍ ପଏଣ୍ଟରେ କନେକ୍ସନ୍ ହେବ, କାହିଁକିନା କଳା ଆମର ସବୁବେଳେ ମାଇନସ୍ ପାଇଁକା। ତ ଏବେ ଆମେ କନେକ୍ସନ୍ କରିଦେଇଛେ। ଏବେ ଡ୍ରାଇଭରର ଯେଉଁ ପ୍ଲସ୍ ଆଉ ମାଇନସ୍, ତାକୁ ଆମେ ପ୍ଲସ୍ ଆଉ ମାଇନସ୍ରେ ବିଲକୁଲ ଠିକ୍ ଭାବରେ କନେକ୍ସନ୍ କରିଦେବା। ତ କନେକ୍ସନ୍ ହେଇସାରିବା ପରେ ୟାକୁ ଆମେ ଚେକ୍ କରିବା। ଫାଷ୍ଟ ଆମେ କେଉଁଥିରେ ଚେକ୍ କରିବା? ସିରିଜ୍ ଲାଇନ୍ରେ ଚେକ୍ କରିବା। ତ ଦେଖିପାରୁଥିବେ, ଆମର ଲାଇଟ୍ଟା ବଢ଼ିଆ ଭାବରେ ଜଳୁଛି। ତ ଏବେ ଆମେ ଏ ଲାଇଟ୍ଟାକୁ ଯେମିତି ଖୋଲିଥିଲେ, ଠିକ୍ ସେମିତି ଭାବରେ ୟାକୁ ପୁରା ଫିଟିଂ କରିଦେବା। ତ ଦେଖିପାରୁଥିବେ, ଯେମିତି ଖୋଲା ହେଇଥିଲା, ସେମିତି ହିଁ ମୁଁ ୟାକୁ ଫିଟିଂ କରିଦେଉଛି। ତ ଫିଟିଂ କରିସାରିବା ପରେ ୟାକୁ ଆମେ ଫାଇନାଲ୍ ଟେଷ୍ଟିଂ କରିଦେବା। ତ ୟାକୁ ମୁଁ ଆଉ ଥରେ ଆମର ଲାଇନ୍ ବୋର୍ଡ଼ରେ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ଲାଇନ୍ ବୋର୍ଡ଼ରେ ଲଗାଉଛି। ତ ଏଇଟା ଆମର ବହୁତ ହି ବଢ଼ିଆ ଭାବରେ ଲାଇଟ୍ ଦେଉଛି। ତ ଏଇଭଳି ଭାବରେ ଆପଣ ଏଲ୍ଇଡି ଲାଇଟ୍କୁ ଠିକ୍ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ।